ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ଏବଂ ସସ୍ମିତ ପାତ୍ର ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ। ସଂସଦ ଅଧିବେଶନ ଯେଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିରେ ବିଜେଡି ସକାରାତ୍ମକ ସହଯୋଗ ଦେବ ବୋଲି ଦଳ କହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ଓଡ଼ିଶା ସ୍ୱାର୍ଥ ସମ୍ବଳିତ 7ଟି ଦାବି ସଂସଦରେ ଉପସ୍ଥାପନ କରିବ। ଏ ସମ୍ପର୍କରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ପାର୍ଲାମେଣ୍ଟ ସେସନ ସମ୍ବନ୍ଧରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସସ୍ମିତ ପାତ୍ର। କେମିତି ଦେଖୁଛନ୍ତି ଆପଣ ଏଇଟା ମୋଦି ସରକାରଙ୍କର ଦ୍ୱିତୀୟ ଟର୍ମର ଶେଷ ସେସନ?
ଏହି ସେସନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ବିଶେଷ କରି ଦୁଇଟି। ଗୋଟା ହେଉଛି ମହାମହିମ ମାନ୍ୟବର ରାଷ୍ଟ୍ରପତି ମହୋଦୟାଙ୍କର ଯେଉଁ ମୋସନ୍ ଅଫ୍ ଥ୍ୟାଙ୍କସଟା ଯେଉଁ ଥାଏ ପ୍ରେସିଡେନ୍ସିଆଲ ଆଡ୍ରେସ୍ର, ସେଇଟା ଗୋଟେ ମୋସନ୍ ଅଫ୍ thanks ଆସେ। So joint session of parliament 31 ତାରିଖ ଦିନ କାଲି ବସୁଛି, ଯେଉଁଥିରେ କି ଉଭୟ ରାଜ୍ୟସଭା ଲୋକସଭାର ମାନ୍ୟବର ସାଂସଦମାନେ ରହିବେ। ଆଜି ଅଲ୍ ପାର୍ଟି ମିଟିଂ ମଧ୍ୟ ଥିଲା। ଆମର ମାନ୍ୟବର ସାଂସଦ, ଦଳର ବରିଷ୍ଠ ନେତା ଏବଂ ଲୋକସଭାର ଯିଏ ଲିଡର ଅଫ୍ the house ଅଛନ୍ତି ବିଜୁ ଜନତା ଦଳ ତରଫରୁ ଶ୍ରୀ ପିନାକୀ ମିଶ୍ର ମହୋଦୟ ଥିଲେ, ମୁଁ ଥିଲି ଏବଂ ପିନାକୀ ବାବୁ ସେଇଠି ଆମ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଓଡ଼ିଶାର ରହିଛି, ବିଜୁ ଜନତା ଦଳ ତରଫରୁ ଯାହା ଉଠାହେବ ଆଗାମୀ ଦିନମାନଙ୍କରେ, ସେଟାକୁ ମଧ୍ୟ ରଖିଥିଲେ, ଉପସ୍ଥାପନ କରିଥିଲେ।
ସରକାର ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ମାଗିଛନ୍ତି କେମିତି ସୁଚାରୁ ରୂପରେ ଚାଲିବ। ବିଜୁ ଜନତା ଦଳର ଏଥର ଯେମିତି ଆପଣ ବାରମ୍ବାର କହି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ବି ନ୍ୟାଯ୍ୟ ଦାବି ପାର୍ଲାମେଣ୍ଟରେ ଉଠେଇବାକୁ, କ'ଣ କ'ଣ ପ୍ରମୁଖ ରହିବ ଏଥର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟାକି ଆପଣ ପାର୍ଲାମେଣ୍ଟରେ ଉଠେଇବେ?
ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଉଭୟ ରାଜ୍ୟସଭା ଏବଂ ଲୋକସଭା ସାଂସଦମାନଙ୍କୁ 7ଟି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉତ୍ଥାପନ କରିବା ପାଇଁ ଓଡ଼ିଶାବାସୀଙ୍କର ସ୍ୱାର୍ଥରେ, ଓଡ଼ିଶାର ସ୍ୱାର୍ଥରେ ଏବଂ ଓଡ଼ିଶାର ବିକାଶ ପାଇଁ। ପ୍ରଥମ ବିଷୟଟି ହେଉଛି ନ୍ୟାସନାଲ୍ ହାଇୱେଜ୍, ରାଷ୍ଟ୍ରୀୟ ରାଜମାର୍ଗ। ବିଶେଷ କରି କଟକ ସମ୍ବଲପୁରର ଯଦି ଆପଣ ରାଷ୍ଟ୍ରୀୟ ରାଜମାର୍ଗ ଦେଖିବେ, 9 ବର୍ଷ ହେଲାଣି କାର୍ଯ୍ୟ ଚାଲିଛି, ତ ବି ପର୍ଯ୍ୟନ୍ତ ସେଟା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ସେ ଏକ ପ୍ରମୁଖ ବିଷୟ, ସାର ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟ ରିଙ୍ଗ ରୋଡ଼, ଯେଉଁଟାକି ଆଉଟର ରିଙ୍ଗ ରୋଡ଼ ଗୋଟେ ହେଉଛି ଭୁବନେଶ୍ୱରର, ସେଇଟା ଅବି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇନି, 1.5 ବର୍ଷ ହେଇଗଲାଣି। ଦ୍ୱିତୀୟ ବିଷୟ ରହିଛି 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଓଡ଼ିଶା ପାଇବା କଥା, ସେଇଟା ଅବି ପର୍ଯ୍ୟନ୍ତ ସେଇଟା ଲମ୍ବିତ ରହିଛି, ପେଣ୍ଡିଂ ରହିଛି। ସେଇଟା ଗୋଟିଏ ବଡ଼ ପ୍ରଶ୍ନ। ତୃତୀୟ ବଡ଼ ପ୍ରସଙ୍ଗ ହେଉଛି ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶର କଥା। ବିଶେଷ କରି ଯେଉଁ 169 ପ୍ରପୋଜାଲ, 169ଟି ପ୍ରପୋଜାଲ ଯେଉଁଟା ପେଣ୍ଡିଂ ରହିଛି, ସେମାନେ ST ଲିଷ୍ଟରେ ସାମିଲ ହେବା କଥା ଓଡ଼ିଶାର। ସେ 169ଟି କମ୍ୟୁନିଟିସ୍ଙ୍କର ଯେଉଁ ରିକ୍ୱେଷ୍ଟ ରହିଛି, ସରକାର ମଧ୍ୟ ତାଙ୍କ ତରଫରୁ ଆମର ରାଜ୍ୟରୁ ଆସିଛି ସେସବୁ ଡିଟେଲ୍ସ, ସେଇଟା ଅବି ପର୍ଯ୍ୟନ୍ତ ହେଇନାହିଁ, ସେମାନଙ୍କୁ ST ଲିଷ୍ଟରେ ସାମିଲ କରାଯାଇ ନାହିଁ। ସେଇଟା ହେଲେ ସେମାନଙ୍କୁ ମାନେ ଆମର ସିଡ୍ୟୁଲ୍ ଟ୍ରାଇବ୍ସ ଭାବରେ ସେମାନଙ୍କୁ ଯେଉଁ ସୁବିଧା ମିଳିବା କଥା ମିଳିପାରୁନାହିଁ। ଏଇଟା ଏକ ପ୍ରମୁଖ ବିଷୟ। ହୋ, ମୁଣ୍ଡାରୀ, ଭୂମିଜ, କୁଇ ଏବଂ ସୌରା ଭାଷା ଗୁଡ଼ିକ, ସେଇଟାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ 8 ସିଡ୍ୟୁଲରେ ଆଡ଼୍ କରାଯାଉ, ଇନକ୍ଲୁଡ଼ କରାଯାଉ, ସେଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି। ଏବଂ ତା ସହିତ କେନ୍ଦୁପତ୍ର ଉପରେ ଯେଉଁ 18%ର GST ଲାଗୁ କରାଯାଇଛି, ସେଇଟାକୁ ନେଇକରି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସଂସଦରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଉତ୍ଥାପନ କରାଯାଇଛି କି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, ନହେଲେ ଏଥିରେ ଆମର ଆଦିବାସୀ ଭାଇ ଭଉଣୀମାନେ, ପାଖାପାଖି 10 ଲକ୍ଷ ଆଦିବାସୀ ଭାଇ ଭଉଣୀ, ବିଶେଷ କରି ଭଉଣୀମାନେ ଆମର ଏଥିରେ ସେମାନେ ବହୁତ ହନ୍ତସନ୍ତ ଅସୁବିଧାରେ ରହୁଛନ୍ତି। ଏଇଟା ଗୋଟିଏ ପ୍ରସଙ୍ଗ ରହିଛି ଯେଉଁଟାକି ଆମର ସର୍ବାଙ୍ଗୀନ ବିକାଶ ଆଦିବାସୀ ଭାଇ ଭଉଣୀମାନଙ୍କର। ଚତୁର୍ଥ ପ୍ରମୁଖ ବିଷୟ ରହିଛି ଆମର ଯେଉଁମାନେ ଚାଷୀ ଅଛନ୍ତି, ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ବିକାଶରେ ସେଟା ତିନିଟି ପ୍ରମୁଖ ବିଷୟ ରହିଛି। ପ୍ରଥମ ହେଉଛି ଫସଲ ବୀମା ଯୋଜନାରେ ଯେଉଁ ପ୍ରକାର ଭାବରେ ସହାୟତା ମିଳିବା କଥା ଉଚିତ ସମୟରେ ସେଟା ମିଳୁନାହିଁ। ଦ୍ୱିତୀୟ ପ୍ରସଙ୍ଗ ରହିଛି MSP, ଯେଉଁଟା 2930 ଟଙ୍କା ପାଇଁ ସର୍ବସମ୍ମତିକ୍ରମେ ଓଡ଼ିଶାର ବିଧାନସଭା ପାରିତ କରିଥିଲେ, ସେଇଟା ଅବି ପର୍ଯ୍ୟନ୍ତ ହେଇନାହିଁ। ତୃତୀୟ ହେଉଛି ସ୍ୱାମୀନାଥନ କମିଶନ ରିପୋର୍ଟର ସୁପାରିଶକୁ କାର୍ଯ୍ୟକାରୀ। ଏଇଟା ହେଲା ଚତୁର୍ଥ ପ୍ରମୁଖ ବିଷୟ ଆମର ଚାଷୀ ଭାଇ ଭଉଣୀମାନଙ୍କର ବିକାଶ ବିଷୟରେ। ପଞ୍ଚମ ହେଉଛି ଅହିଂସା ବିଷୟରେ, ଯେଉଁ ଅହିଂସାକୁ ପ୍ରିଆମ୍ବଲରେ ସାମିଲ କରାଯାଉ କନଷ୍ଟିଟ୍ୟୁସନର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ମଧ୍ୟ ରଖାହେଇଛି। କେବଳ 5-6ଟି ଆକ୍ଚୁଆଲି ୱାର୍କିଂ ଡେଜ୍ ମିଳିବ, ସେଥିରେ ମଧ୍ୟ ଆମେ ଚେଷ୍ଟା କରିବା ଯଥାସମ୍ଭବ ଆମେ ଆମର ମାନ୍ୟବର ସାଂସଦମାନେ ଏହି ବିଷୟକୁ ରଖିବେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ସାଂସଦ ଡକ୍ଟର ସସ୍ମିତ ପାତ୍ର, ଯାହାଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ଯେଉଁ ବିଷୟ ଗୁଡ଼ିକ ରହିଛି, ସେଗୁଡ଼ିକ ସେ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଉତ୍ଥାପନ କରିବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।